ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ସକାଳୁ ଉଠିକିନା ତାରିଣୀ ମନ୍ଦିରରୁ ଆମ ପଡ଼ିଆକୁ ପଳେଇ ଯାଇଥିଲି। ଖରା ହଉ କି ମେଘ ହଉ କି ଶୀତ ହଉ, କିନ୍ତୁ ଆମ ସାଙ୍ଗମାନଙ୍କ ଖେଳ କେବେ ଛାଡ଼ିବେନି। କେତେ ଜୋରେ ଖରା ହେଇଛି, ସେଥିରେ ବି ସାଙ୍ଗମାନେ କ୍ରିକେଟ ଖେଳୁଛନ୍ତି। ତାପରେ ଘରୁ ଆସି ଖାଇ ଦେଇଥିଲି ପଖାଳ ଭାତ, ଆଳୁ ବାଇଗଣ ଛଣା। ଖାଇସାରି ତାପରେ ପଳେଇ ଯାଇଥିଲି ଦୋକାନକୁ। ଦୋକାନ ବକ୍ସଟା ପାଇଲି, ଭାବିଥିଲି କି ଏଥିରେ ସୁନା ଫୁନା ଥିବ। ଦେଖିଲା ବେଳକୁ ଏଥିରେ ସବୁ ଲୁହା ଧାର ସବୁ ଥିଲା। ତାପରେ ପଳେଇ ଯାଇଥିଲି ଆମ ପଡ଼ିଆକୁ। ପଡ଼ିଆରେ ଦେଖିଲା ବେଳକୁ ଏମାନେ ସବୁ ଆମ୍ବ ଖାଉଛନ୍ତି, କିନ୍ତୁ ମତେ ଦଉନାହାନ୍ତି, କାହିଁକିନା ଏମାନେ କେତେ କଷ୍ଟରେ ଗଛରୁ ଚଢିକି ଆଣିଛନ୍ତି ବୋଲି ସେଥିପାଇଁ ମତେ ଦେଇନାହାନ୍ତି। ତାପରେ ବିଲକୁ ପଳେଇ ଆଇଲି। ବିଲରୁ ତାର ଆମ ମାଟି ତଡ଼ା ହେଇଛି ବୋଲି ଦେଖିବାକୁ ଆଇଥିଲି କି କିଏ କାଳେ ମାଟି ନେଇ ନାଇଁ ଯାଉନି ତ। ଦେଖିଲା ବେଳକୁ ମାଟି ଓଦା ହେଇଯାଇଛି, କିନ୍ତୁ କେହି ନେଇନାହାନ୍ତି। ତାପରେ ଘରକୁ ଆସି ଖାଇ ଦେଇଥିଲି ଭାତ, ପନିର ତରକାରୀ, ଭେଣ୍ଡି ଆଳୁ ଭଜା ଆଉ ପାମ୍ପଡ଼। ପାମ୍ପଡ଼ ଖାଇସାରି ତାକୁ ମୋ ବୋଉ କାଲି ଗଞ୍ଜାମ ଯାଇଥିଲା, ସେଠୁ ଭୋଗ ନେଇକି ଆଇଥିଲା। ଭୋଗ ତ ନଡ଼ିଆ ଖାଇ ଦେଇଥିଲି। ନଡ଼ିଆ ଖାଇସାରି ତାକୁ ସନ୍ଧ୍ୟାବେଳ ସମୟରେ ଆମ ଦୋକାନ ଯୋଉ ଇନଭେଟରଟା ଖରାପ ହେଇଯାଇଥିଲା, ସେଥିପାଇଁ ସଜାଡ଼ିବାକୁ ଆଇଥିଲି। ଦେଖିଲା ବେଳକୁ ଦୋକାନ ମାଲିକ ଯିଏ ନାହାନ୍ତି, ଛୋଟ ପିଲାକୁ ବସେଇ ଦେଇ ଯାଇଛନ୍ତି। ସେଥିପାଇଁ ମୁଁ ଦେଇ ଦେଇକିନା ହିଁ ପଳେଇ ଆଇଲି। ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଆମ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥିପାଇଁ ରହୁଛି, ବାଏ ବାଏ।